କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ପଞ୍ଚାୟତ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ, ଗତ 9 ବର୍ଷ ପୂର୍ବେ ରାଜନଗର ଥାନା ଅନ୍ତର୍ଗତ କାଳୁପଡ଼ା ଗ୍ରାମର ଗୀତାଞ୍ଜଳି ବିଶ୍ୱାଳ ପଟ୍ଟାମୁଣ୍ଡାଇ ଥାନା ବିଲିକଣା ପଞ୍ଚାୟତ ବଢ଼େଇପଡ଼ା ଗ୍ରାମର ଦାମୋଦର ବିଶ୍ୱାଳ ଓରଫ ନଣ୍ଡାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଗୀତାଞ୍ଜଳିକୁ ଶାଶୂଘର ଲୋକମାନେ ଗୀତାଞ୍ଜଳିକୁ ମାରି ଦେଇଛନ୍ତି। ଗୀତାଞ୍ଜଳିର ସ୍ୱାମୀ, ଶାଶୁ, ଯା, ଦିଅର, ନଣନ୍ଦ, ଦେଢ଼ଶୁର ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିଲେ। ଏହି ଝିଅ ଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକେ ଆସି ଗ୍ରାମରେ ଭଦ୍ରଲୋକଙ୍କୁ ଡକାଇ ସମାଧାନ କରିଥିଲେ। ଏଣୁ ଗୀତାଞ୍ଜଳି ବିଶ୍ୱାଳ ନିଜ ଶାଶୁଘର ଛାଡ଼ି ପଳାଇ ଆସି ପଡ଼ୋଶୀଙ୍କ ଘରେ ଭଡ଼ାରେ ରହୁଥିଲେ। ତଥାପି ଶାଶୁଘର ଲୋକେ ଗୀତାଞ୍ଜଳିକୁ ମାନସିକ, ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଗୀତାଞ୍ଜଳି ବାପଘର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ଗତ ଡିସେମ୍ବରଠାରୁ ଗୀତାଞ୍ଜଳିଙ୍କ ଭାଇ ଲିପନ ବିଶ୍ୱାଳ ରାତିରେ ପଡ଼ିଶାଙ୍କ ଠାରୁ ଗୀତାଞ୍ଜଳିଙ୍କ ଭାଇ ଲିପନ ବିଶ୍ୱାଳ ଖବର ପାଇଥିଲେ ଯେ ତାଙ୍କ ଭଉଣୀ ମରି ପୋଡ଼ି ହୋଇଯାଇଛି। ଏହି ଘଟଣାସ୍ଥଳରେ ଲିପନ ପହଞ୍ଚି ଭଉଣୀ ପୋଡ଼ି ହୋଇ ମରି ପଡ଼ିଥିବା ଗୀତାଞ୍ଜଳି ଭାଇ ଦେଖି ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି।
ଭଉଣୀ 9 ବର୍ଷ ହେଲାଣି ବଢ଼େଇପଡ଼ାରେ ବାହା ହେଇଥିଲା, ଦାମୋଦର ବିଶ୍ୱାଳ। ତାଙ୍କୁ କାଲି ମାରିଦେଇଛି। ତାଙ୍କ ପଡ଼ୋଶୀ ଜଣେ ଫୋନ୍ କରି କହିଲା, ତମ ଭଉଣୀ ଜଳିଯାଇଛି, ଆସିକିରି ତମେ ଦେଖ। ଆଗରୁ ବହୁତ ଥର ତାଙ୍କର ଝଗଡ଼ା ମଗଡ଼ା ହୁଅନ୍ତି, ଆମେ ଯାଇକିରି ସମାଧାନ କରିକି ଆସୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।